ହାତୀ ତ ଚାଲିବ ରାସ୍ତାରେ କି କୁକୁର ତ ମଧ୍ୟ ଭୁକୁଥିବେ, କୁକୁରମାନେ ଭୁକୁଥିବେ ଆଜ୍ଞା, ସେଥିରେ କି ହାତୀକୁ କିଛି ବି ଫରକ ପଡ଼ିବନି।
ପ୍ରେମରେ ସବୁ ସୀମା ଅତିକ୍ରମ କଲା ପରେ ଅନୁଭବ ମହାନ୍ତି ବର୍ତ୍ତମାନ ପାଇଁ ଆଉ ଗୋଟେ ନୂଆ ସୀମା ଅତିକ୍ରମ କରୁଛନ୍ତି, ଯାହାର ନାଁ ରହୁଛି ରାବଣ। ତ ସେଇ ସିନେମାର ଗୋଟେ ଜବରଦସ୍ତ ଫ୍ୟାନ୍, ସ୍ପେଶିଆଲି ଅନୁଭବ ମହାନ୍ତିଙ୍କର ସେ ପିଲାବେଳୁ ଫ୍ୟାନ୍। ଚାଲନ୍ତୁ, ସେଇ ଜବରା ଫ୍ୟାନ୍, ସେଇ ଫ୍ୟାନ୍ଙ୍କ ଉପରେ ଆମେ ଆଲୋଚନା କରିବା। ଫ୍ୟାନ୍ ଟିକେ ଦୂରକୁ ପଳେଇଛନ୍ତି, କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସନ୍ତୁ ଭାରି। ଆଚ୍ଛା ଫ୍ୟାନ୍, ଆପଣଙ୍କ ନାଁ କ'ଣ?
ଫ୍ୟାନ୍ କେଉଁ ଫ୍ୟାନ୍? ସିଲିଂ ଫ୍ୟାନ୍ ନା AC stand?
Music, music.
ଆପଣ ଏବେ ଷ୍ଟାଣ୍ଡିଂରେ ଅଛନ୍ତି।
ଷ୍ଟାଣ୍ଡ ଫ୍ୟାନ୍ ଆଉ। ଆଚ୍ଛା, ଚିନ୍ମୟ କୁମାର ଦେ ଭାଇଙ୍କର ନର୍ମାଲ ଫ୍ୟାନ୍ ଥିଲି। 3-4 ବର୍ଷ ତଳେ ଗୋଟେ ଆଖିଆ ପାଇଛି ଜବରଦସ୍ତ ଫ୍ୟାନ୍।
କେମିତି କ'ଣ ଆଖିଆ ହେଇଗଲା?
ଭାଇଙ୍କ ଉପରେ ଗୋଟେ ଗୀତ କରିଥିଲି ସ୍ପେଶିଆଲି, ଯେଉଁ ଗୀତର ପ୍ରଡ୍ୟୁସର ମୁଁ ନିଜେ ଥିଲି। ତ ସେଇଥିପାଇଁ କି ସେଇଠୁ ଓଡ଼ିଶାର ବୋଧେ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଯେ ଭାଇଙ୍କର ଗୋଟେ ଛୋଟିଆ ଜବରଦସ୍ତ ଫ୍ୟାନ୍ କୁଆଡ଼େ ଅଛି। ଆଉ ଯେଉଁମାନେ ଆଜି ଦେଖୁଛନ୍ତି।
ଗୀତ ଯେତେବେଳେ ତିଆରି କଲେ, ମାଇଣ୍ଡକୁ କେମିତି କ'ଣ ଆସିଲା, ଏସବୁ ତ୍ୟାଗ କେମିତି କ'ଣ କ୍ରିଏଟ୍ ହେଲା?
ଏ ସେଇଟା ସେ ଗୀତ ନୁହେଁ, ସେଇଟା ହେଉଛି ମୋ ହୃଦୟରୁ ଭାଇଙ୍କ ପ୍ରତି ଥିବା ଭଲ ପାଇବା। ମୁଁ ଜଣେଇବା ପାଇଁ ଚାହିଁଲି ସେ ଗୀତ ମାଧ୍ୟମରେ ଯେ ଭାଇଙ୍କ ପ୍ରତି ମୋ ମନରେ କେତେ ଭଲ ପାଇବା ଅଛି। ଆଉ ସେ ଗୀତକୁ ବି ଓଡ଼ିଶା ସାରା ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁଥିପାଇଁ କି ମାନେ ଭାଇଙ୍କ ପାଇଁକି ମୁଁ ଗୋଟେ ଓଡ଼ିଶାରେ କି ଫ୍ୟାନ୍ ହିସାବରେ କି ଗୋଟେ ପରିଚୟ ସୃଷ୍ଟି କରିପାରିବି।
ଜବରଦସ୍ତ ଫ୍ୟାନ୍ ଆମେ ଅନୁଭବର, ଜବରଦସ୍ତ ଫ୍ୟାନ୍ ଆମେ ଅନୁଭବର।
ଆଜ୍ଞା ଦେଖନ୍ତୁ, ଫାଷ୍ଟ କହି ରଖିବା ପାଇଁ ଚାହିଁବି, ଲଭ୍ ଇନ୍ ଲଣ୍ଡନ ମୁଭିଜ୍ ଗୋଟେ ଏଇଟା ଯେଉଁଟାକି ବୋଧ ହୁଏ ଫାଷ୍ଟ ଟାଇମ୍ ପାଇଁକି ଓଡ଼ିଆ ମୁଭିଜ୍ ଓଲିଉଡ଼ ଇଣ୍ଡଷ୍ଟ୍ରି ଯାଇକି ଲଣ୍ଡନରେ ସୁଟିଂ କରିପାରୁଛି ଆଜ୍ଞା, ଫରେନ୍ କଣ୍ଟ୍ରିରେ କି ଯାଇକି ସୁଟିଂ କରୁଛି। ତା ମାନେ ଭାବନ୍ତୁ ଯେ ସେ ଫିଲ୍ମଟା କେଉଁ ରେଟ୍ରେ ଚାଲିବ ଆଉ ଭାଇଙ୍କର କ୍ରେଜ୍ କେଉଁ ଭଳିଆ ହେଇଥିବ। ଆଉ ଭାଇଙ୍କର କ୍ରେଜ୍ ତ ମାନେ କହିବାଟା ମାନେ ମୋ ପକ୍ଷେ ମୂର୍ଖାମି ହେବ, କାହିଁକି ନା ଭାଇ ତ ହେଉଛନ୍ତି ଗୋଟେ ବ୍ରାଣ୍ଡ। ଆଇଫୋନ୍, ସେ ଆଇଫୋନ୍ ଜାଣିଛନ୍ତି ତ? ଆଇଫୋନ୍ର କେବେ ବି ନ୍ୟୁ ମଡ଼େଲର ଆଡ଼ଭର୍ଟାଇଜ୍ ଆସେନି, କିନ୍ତୁ ଯେତେବେଳେ ନ୍ୟୁ ମଡ଼େଲ ଆସେ ଦୋକାନ ସାମ୍ନାରେ କି ଭିଡ଼ ଲାଗିଯାଏ। ଠିକ୍ ସେମିତି ଅନୁଭବ ଭାଇଙ୍କର ଯେତେବେଳେ ନୂଆ ନୂଆ ଫିଲ୍ମ ଆସେ, ଦର୍ଶକମାନେ ପାଗଳ ଭଳିଆ ଫିଲ୍ମ ହଲ୍ ବାହାରେ ଯେତିକି ଭିଡ଼, ଭିତରେ ତାଠୁ 10 ଗୁଣା ଭିଡ଼।
ଆଚ୍ଛା, ଆପଣ ଯେଉଁ ରିସେଣ୍ଟଲି ବାହାଘର ଭୋଜି ଖାଇବାକୁ ଯାଇଥିଲେ ନା ଯାଇନଥିଲେ?
ଆଜ୍ଞା, ଭୋଜି ତ ଖାଇବା ପାଇଁ ଭାଇ କହିଥିଲେ, କିନ୍ତୁ ଭୋଜି ଖାଇବା ପାଇଁ ମୁଁ ଯାଇନି, କାହିଁକିନା ମୁଁ ବହୁତ ଦୂରରେ ରହୁଛି ଆଜ୍ଞା। ଆଜି ମାନେ କେମିତି ତାଙ୍କ ପାଖକୁ ପଳେଇ ଆସିଛି ଟିକେ ଦେଖା ହେବା ପାଇଁକି।
ମାନେ କଣ ବାହାଘର ଶୁଭେଚ୍ଛା ଦେବାକୁ ଜଣାଇବାକୁ ଆସିଛନ୍ତି ନା କ'ଣ?
ହଁ, ବାହାଘରର ଶୁଭେଚ୍ଛା ଜଣାଇବା ପାଇଁକି, ବାହାଘର ଶୁଭେଚ୍ଛା ଜଣାଇବା ପାଇଁକି ଆସିଛି ଏଠିକି। ଆଉ ନାଇଁ, ସେଇଟା ତ ସତ ବାହାଘର କି ମିଛ ବାହାଘର ମୁଁ ଜାଣିନାହିଁ। ସତ ମୁଁ ଦେଖୁଛି ଯେଉଁମାନେ ଯେଉଁ ଗଣମାଧ୍ୟମ ମାନେ କହୁଛନ୍ତି ଯେ ଭାଇ ଆଉ ଥରେ ସେକେଣ୍ଡ ମ୍ୟାରେଜ୍ କଲେ କି ଭାଇ ଦେଖନ୍ତୁ, ଫାଷ୍ଟ ଗୋଟେ କଥା କହିବି, ଆମେ ଯେତେବେଳେ ମୁଁ ଭାଇଙ୍କର ଗୋଟେ ଫ୍ୟାନ୍ ହିସାବରେ କି ଏତିକି କହିବି, ଭାଇ ଯେଉଁଟା ବି କରୁଛନ୍ତି, ଯେଉଁଟା ବି କରନ୍ତୁ, ଖୁସିରେ ହିଁ ରୁହନ୍ତୁ। ତ ସେ ଯଦି ଏଇଟା ମୁଁ ତ ଭଗବାନଙ୍କୁ ଡାକିବି, ଏମିତି କରି ବାବା ଚନ୍ଦ୍ରଶେଖରଙ୍କୁ ପ୍ରାର୍ଥନା କରିବି ଯେ ଏଇ ବାହାଘରଟା ସତ ବାହାଘର ହିଁ ହେଇଥାଉ, କାହିଁକି ନା ମାନେ ଭାଇଙ୍କର ଲାଇଫ୍ର ମୋଡ଼ଟା ଚେଞ୍ଜ ହେଇଯିବ। କାହିଁକିନା ସମସ୍ତେ ବହୁତ ସାରା ଲୋକ ଭାଇଙ୍କ ପଛରେ ଦୁନିଆଡ଼େ କଥା ଗପୁଛନ୍ତି ଆଜ୍ଞା। ତ ଆଜ୍ଞା ଜାଣିଛନ୍ତି ଆଜ୍ଞା, ଯେତେ ଗପିଲେ ଯାହା କଲେ ବି ଆଜ୍ଞା, ହାତୀ ତ ଚାଲିବ ରାସ୍ତାରେ କି କୁକୁର ତ ମଧ୍ୟ ଭୁକୁଥିବେ, କୁକୁରମାନେ ଭୁକୁଥିବେ ଆଜ୍ଞା, ସେଥିରେ କି ହାତୀକୁ କିଛି ବି ଫରକ ପଡ଼ିବନି।